ଗଡ୍, କେଜାଣି ଏ ମୁଣ୍ଡ ବିନ୍ଧା କାହିଁକି ବନ୍ଦ ହଉନି। ଏତେ ମେଡିସିନ ଖାଇଲା ପରେ ବି ବନ୍ଦ ହଉନି। ବନ୍ଦ ବି ହବ କେମିତି? ଏ ଘରେ ଏତେ ଟେନସନ୍ ଅଛି ଯେ ମୁଣ୍ଡ ତ ବିନ୍ଧିବ ନା। ସବୁଠୁ ବଡ଼ କାରଣ ହେଉଛି ସେ ସନ୍ଧ୍ୟା। ସନ୍ଧ୍ୟା ଏ ଘରୁ ଗଲେ ଯାଇକି ସବୁ ଠିକ୍ ହବ। ସେ ଘରୁ କେବେ ଯିବ କେଜାଣି। ଉଫ୍ ଗଡ୍।
ଧୀରେ। ଆପଣଙ୍କର ଏତେ ଷ୍ଟ୍ରେସ୍ ନେବା ଦରକାର କ'ଣ? ମୁଁ ବି ତ ହ୍ୟାଣ୍ଡେଲ୍ କରିପାରିବି ନା। ଆସନ୍ତୁ। ଧୀରେ। ଆରାମସେ।
Chand, what happened?
Mummy, ତାଙ୍କୁ କିଛି ପଚାରନ୍ତୁନି, ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ। ଡାଡି, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ। I think ଆଉ ଟିକେ ପରେ ଆପଣଙ୍କୁ ବେଟର ଫିଲ୍ ହେବ।
ବଟ୍ ସ୍ୱରାଜ, ଡ୍ୟାଡିଙ୍କ କ'ଣ ହେଇଛି ମୋର ବି ତ ଜାଣିବା ଦରକାର ନା।
ସେମିତି କିଛି ସିରିୟସ୍ ହେଇନି ମମି, ତମେ ଚିନ୍ତା କରନି।
ଆରେ କେମିତି ଚିନ୍ତା କରିବିନି? ତାଙ୍କ ଅବସ୍ଥା ଦେଖିଲା ପରେ ତୁ କେମିତି ଭାବୁଛୁ ମୁଁ ଚିନ୍ତା ନ କରିକି ରହିପାରିବି? Chand, are you feeling okay? ମତେ ଲାଗୁଛି ସ୍ୱରାଜ ମତେ କିଛି ଲୁଚଉଛି। ଟେଲ୍ ମି ଚାନ୍ଦ, କ'ଣ ହେଇଛି ତମର? Tell me.
Mummy please, ତାଙ୍କୁ ଡିଷ୍ଟର୍ବ କରନି, ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅ। କହିଲି ନା ସେମିତି କିଛି ସିରିୟସ୍ କଥା ନାହିଁ।
ବଟ୍ ସ୍ୱରାଜ।
କିଛି ହେଇନି ମମି, ଆକ୍ଚୁଆଲି ଷ୍ଟ୍ରେସ୍ ଆଉ ୱିକନେସ୍ ପାଇଁ ଅଫିସରେ ଡାଡିଙ୍କର ମୁଣ୍ଡ ଟିକେ ବୁଲେଇଦେଲା, ବାସ୍। ଟିକେ ଅନଇଜି ଫିଲ୍ କଲେ ବୋଲି ମୁଁ ତାଙ୍କୁ ଘରକୁ ନେଇ ଆସିଲି।
ଓ ନୋ, ସମସ୍ତଙ୍କ ଏ ମୁଣ୍ଡ ପ୍ରୋବ୍ଲେମ କାହିଁ ହଉଛି କେଜାଣି? ମୋର ମୁଣ୍ଡ ବିନ୍ଧୁଛି, ତମର ମୁଣ୍ଡ ବୁଲଉଛି। ସ୍ୱରାଜ, ତୁ ଗୋଟେ କାମ କର, ଡକ୍ଟରଙ୍କୁ ଡାକ ତ।
ଡାଡି ରାଜି ନାହାନ୍ତି ମମି। ମୁଁ ତ ଅଫିସରେ ବି ଡକ୍ଟରଙ୍କୁ ଡାକିବା କଥା କହିଥିଲି, ବଟ୍ କେଜାଣି କାହିଁକି ଡାଡି ମନା କରୁଛନ୍ତି।
ୱାଇ ଚାନ୍ଦ, ଗୋଟେ କମ୍ପ୍ଲିଟ୍ ଚେକଅପ୍ ତ ହେଇଯିବ, ଏଠି ଜଣା ପଡ଼ିଯିବ ମୁଣ୍ଡ ବୁଲେଇବାର କାରଣଟା କ'ଣ। ତୁ ଡାକ ସ୍ୱରାଜ।
କିଛି ଦରକାର ନାହିଁ, ମୁଁ ପୁରା ଠିକ୍ ଅଛି। ଖାଲି ଟିକେ ଶୋଇବାକୁ ଚାହୁଁଛି, ବାସ୍।
ଓକେ ଡାଡି, ଆପଣ ରେଷ୍ଟ ନିଅନ୍ତୁ। ଆକ୍ଚୁଆଲି ମମି, ଅଫିସରେ ବହୁତ ଟେନସନ୍ ଚାଲିଛି, ଡାଡି ଜମାରୁ ରେଷ୍ଟ ପାଇନାହାନ୍ତି, ସେଥିପାଇଁ ସେ ବହୁତ ୱିକ୍ ଫିଲ୍ କରୁଛନ୍ତି। ଏନିୱେ, ମୁଁ ମିତାଲିକି କହୁଛି ଡାଡିଙ୍କ ପାଇଁ ଡିନର ନେଇ ଆସିବେ। ଆପଣ ଟିକେ ତାଙ୍କୁ ଭଲସେ ଖୁଆଇଦେବେ। ଲଞ୍ଚ ଟାଇମ୍ରେ ମେ ବି ଡାଡି ଭଲସେ ଖାଦ୍ୟ ଖାଇନାହାନ୍ତି।
ଓକେ, ଯା ମିତାଲିକୁ କହିଦେ। ୟାଙ୍କ କଣ୍ଡିସନ ତ ଏବେ ଠିକ୍ ନାହିଁ। I think ରାତ୍ରିରେ ବାହାରକୁ ଯିବା କଥା ୟାଙ୍କୁ ଜଣେଇବାଟା ଠିକ୍ ହବନି।
ହ୍ୟାଲୋ, ମୋ ପାଇଁ ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବଟ୍ ରିସ୍କି କାମ କରିବାକୁ ପଡ଼ିବ। କାଲି ସୁଦ୍ଧା ଅଫିସରୁ ମୋତେ ଲାଟେଷ୍ଟ ପ୍ରେଜେଣ୍ଟେସନ୍ ପାଇଁ ଯେଉଁ ଫାଇଲ୍ ପ୍ରିପେୟାର କରାଯାଇଛି ତାର ଜେରକ୍ସ କପି ଦରକାର। ଆଟ୍ ଏନି କଷ୍ଟ ମୋର ଦରକାର। Don't ask any question. ତମକୁ ଯେମିତି ବି ହଉ ମୋ କାମ କରିବାକୁ ପଡ଼ିବ। ଯଦି ତମେ ନ କର ତାହେଲେ ଭାବି ନେବ ଯେ ତମ ଜବ୍ ଗଲା। ଗୁଡ୍, ଭେରି ଗୁଡ୍। ଠିକ୍ ଅଛି, ତମେ ମୋତେ ସେ ଫାଇଲ୍ କୋଉଠି ଆଉ କେମିତି ଆଣିକି ଦେବ ସେ କଥା ମୁଁ ତୁମକୁ ଫୋନରେ କହିଦେବି। ବାଏ। ରକଷ୍ଟାର, ତମ କାମ ହେଇଗଲା।
Thanks ରାତ୍ରି, ମୁଁ ଆଜି ଜାଣିଲି କି ତମେ ଏ ମଲ୍ହାରକୁ ଏତେ ଭଲ ପାଅ। ସିରିୟସଲି ମୁଁ ଜାଣିନି ତମର ଏତେ ବଡ଼ ଫେଭର ମୁଁ କେମିତି ପେ ବ୍ୟାକ୍ କରିବି।
Stop the car.
କ'ଣ ହେଲା ରାତ୍ରି, ତମେ ହଠାତ୍ ଏମିତି ରାଗିଲ ଯେ?
I said stop the car.
ରାତ୍ରି, କ'ଣ ହେଲା ମତେ କହିବ? କିଛି କଥା ନଥାଇ ତମେ ହଠାତ୍ ଏମିତି ରାଗିଲ କ'ଣ ପାଇଁ?
ମୋର ତମ ପାଖରୁ କିଛି ଦରକାର ନାହିଁ ରକଷ୍ଟାର, ବାସ୍ ଖାଲି ଟିକେ ଲଭ୍ ଦରକାର।
ଗଡ୍, ରାତ୍ରି, ତମେ ତ ମତେ ପୁରା ଡରେଇ ଦେଇଥିଲ।
ଦେନ୍ ଆଜିଠୁ ମୋତେ ସମ୍ଭାଳିକି ରହିବ ରକଷ୍ଟାର। ଏ ରାତ୍ରିର ଭୂତ ତମ ପିଛା ଛାଡ଼ିବନି।
You are a fool, Ratri. ମୂର୍ଖ ତମେ। ଏତିକି ବି ଜାଣିନ, ପ୍ରେଜେଣ୍ଟେସନ ଦେଇ ତମେ ତମ ନିଜ ହାତରେ ତମ ଡାଡି ଆଉ ତମ ପରିବାର ଲୋକଙ୍କୁ ମାରିବାକୁ ଯାଉଛ। ବିଚାର।
ଏଇ ନିୟମ ବୋହୂମାଙ୍କୁ ଦେଇଦିଅ, ସେ ସମସ୍ତଙ୍କୁ ବାଢ଼ିଦେବେ।
ଭାଉଜ, ନିଅ।
ସନ୍ଧ୍ୟା, ତମେ ଟିକେ ବଢ଼ାବଢ଼ି କର, ମୁଁ ଅନ୍ୟମାନଙ୍କୁ ଡାକି ଆଣୁଛି। ଭଲ ହେଲା ଆପଣ ଚାଲି ଆସିଲେ ବାବା, ବ୍ରେକଫାଷ୍ଟ ପାଇଁ ଆପଣଙ୍କୁ ଡାକିବାକୁ ଯାଉଥିଲି।
ଡାଡି, ଆପଣ କୁଆଡ଼େ ବାହାରିଛନ୍ତି? ଅଫିସ?
ହଁ ରେ ସ୍ୱରାଜ, ଅଫିସ ତ ଯେମିତି ହେଲେ ଯିବାକୁ ପଡ଼ିବ ନା।
ଡାଡି, କାଲି ଆପଣଙ୍କର ଦେହ ଖରାପ ଥିଲା, ଆପଣ ରେଷ୍ଟ ନିଅନ୍ତୁ। ଅଫିସ ଯିବା କ'ଣ ଦରକାର? ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି। Keep faith on me.
ତୋ ଉପରେ ମୋର ପୁରା ଭରସା ଅଛି, କିନ୍ତୁ ଏ ପ୍ରେଜେଣ୍ଟେସନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକଥା ତୁ ଭଲ ଭାବରେ ଜାଣିଛୁ। ତାକୁ ପ୍ରିପେୟାର କରିବା ପାଇଁ କିଛିଟା ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି, ତେଣୁ ମୋର ଯିବା ନିହାତି ଦରକାର। ଆଉ ଯଦି ଟିକିଏ ଏପଟ ସେପଟ ହେଇଗଲା, ତାହେଲେ କମ୍ପାନୀର ବହୁତ ବଡ଼ ଲସ୍ ହେଇଯିବ, ମାର୍କେଟରେ ରେପୁଟେସନ୍ ବି ପୁରା ନଷ୍ଟ ହେଇଯିବ। ସ୍ୱରାଜ, ଏ ପ୍ରେଜେଣ୍ଟେସନ୍ ଠିକ୍ରେ ହେବା ଦରକାର। ମୁଁ ଚାହେଁନି କୌଣସି ପ୍ରକାରର ସିଲି ମିଷ୍ଟେକ୍ ଆମକୁ ବ୍ୟାକ୍ ଫୁଟ୍କୁ ଠେଲି ଦେଉ, ଯେଉଁଠୁ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ କଷ୍ଟ ହେଇଯିବ। ଚାଲ।
ମାମୁଁ, ବ୍ରେକଫାଷ୍ଟ ତ କରିକି ଯାଆନ୍ତୁ।
ବ୍ରେକଫାଷ୍ଟ? ଆରେ ନାଇଁ ନାଇଁ, ଆମେ ଅଫିସରେ ବ୍ରେକଫାଷ୍ଟ କରିନେବୁ।
ମାମୁଁ ପ୍ଲିଜ୍, ମୁଁ ନିଜ ହାତରେ ତିଆରି କରିଛି।
ହଁ ବାବା, ସନ୍ଧ୍ୟା ଆଜି ସ୍ପେଶାଲି ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦର ବ୍ରେକଫାଷ୍ଟ ତିଆରି କରିଛନ୍ତି। ଆପଣ ଟିକେ ଖାଇକି ଯାଆନ୍ତୁ, ନହେଲେ ତାଙ୍କ ମନ କଷ୍ଟ ହେବ।
ଓ, ଇମୋସନାଲ ବ୍ଲାକମେଲିଂ। ଓକେ, ଆମ ପାଖରେ ତ ସମୟ ବହୁତ କମ୍, ପୁରା ଖାଇହେବନି। ଖାଲି ସନ୍ଧ୍ୟାର ମନ ବୁଝିବା ପାଇଁ ଟିକେ ଟେଷ୍ଟ କରିଦେଉଛି। ବହୁତ ବଢ଼ିଆ ହେଇଛି। ଇଚ୍ଛା ହେଉଛି ସବୁ ଖାଇଦେବ, କିନ୍ତୁ କ'ଣ କରିବି, ମୋ ପାଖରେ ତ ସମୟ ନାହିଁ। ସରି ମା, don't mind. Swaraj, ଚାଲ।
କେଜାଣି କି ପ୍ରେଜେଣ୍ଟେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ଖାଇବାକୁ ବି ସମୟ ନାହିଁ।
ଆଜି ମୁଁ ଯେମିତି ବି ହଉ ମାମୁଁଙ୍କ ଅଫିସକୁ ଯିବି, ଦେଖିବି ଏ ପ୍ରେଜେଣ୍ଟେସନ୍ ଏମିତି କ'ଣ ଯୋଉଥିପାଇଁ ମାମୁଁ ଏତେ ବ୍ୟସ୍ତ।
ହ୍ୟାଲୋ।
ମ୍ୟାମ୍, ମୁଁ କହୁଛି।
What the hell are you doing? କୋଉଠୁ କହୁଛ?
ଅଫିସରୁ କହୁଛି।
ଇଡିୟଟ୍, ତମ ମୁଣ୍ଡ ଖରାପ ହେଇଯାଇନି ତ? ଅଫିସରୁ ଯାଇ ମତେ ଫୋନ କରୁଛ? ଫୋନ କାଟ।
ମ୍ୟାମ୍, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ। Do you know, daddy କି ଆଉ ଯଦି କେହି ଜାଣିବେ, ଦେନ୍ ତମ ଅବସ୍ଥା କ'ଣ ହବ?
ସେଥିପାଇଁ ତ ମୁଁ ଆପଣଙ୍କୁ ଫୋନ କରିଛି।
What do mean? ସେଇଥିପାଇଁ ମାନେ ଡାଡି ଜାଣିଗଲେ? ଓ ଗଡ୍, ଦେନ୍ ତମେ ମତେ ଫୋନ କରିବାକୁ ସାହସ କଲ କେମିତି? ମୁଁ ତୁମକୁ ଚିହ୍ନିନି କି ଜାଣିନି, ଓକେ?
Get lost.
Ma'am, ସେମିତି କିଛି ହେଇନି, ରୁହନ୍ତୁ, ଫୋନ୍ କାଟନ୍ତୁନି। ମୋ ପୁରା କଥା ନ ଶୁଣି ଆପଣ ରିଆକ୍ଟ କରନ୍ତୁନି।
ଓକେ, କୁହ।
ମ୍ୟାଡ଼ାମ୍, ମୁଁ ଜେରକ୍ସ କପି ରେଡ଼ି କରିଦେଇଛି। ଏସବୁ ମୋ ପାଖରେ ରହିବା ବେଶୀ ସମୟ ବିପଦଜନକ।
I no. କୁହ କ'ଣ କହିବାକୁ ପଡ଼ିବ।
ଯେତେ ଶୀଘ୍ର ପାରିବେ ଏସବୁ ମୋ ପାଖରୁ ନେଇଯାଆନ୍ତୁ। ଅଫିସର ପ୍ରେଜେଣ୍ଟେସନକୁ ନେଇକି ସମସ୍ତେ ସିରିୟସ୍, ଏସବୁକୁ ନେଇକି ଟେନସନ୍ ଚାଲିଛି। ଯଦି କିଏ ଜାଣିନିଏ ମୋ ଚାକିରି ଚାଲିଯିବ ମ୍ୟାମ୍।
ଓକେ, ତମେ ଗୋଟେ କାମ କର, ଠିକ୍ ଘଣ୍ଟେ ପରେ ମୋତେ ସେଇ ଜାଗାରେ ଆସି ଦେଖା କର ଯୋଉ ଜାଗାରେ ଆଗରୁ ଦେଖା ହେଇଥିଲା। ମୁଁ ଯାଇ ପହଞ୍ଚି ଯାଉଛି। ଓକେ।
କାହା ସହିତ କଥା ହଉଥିଲୁ? ମୁଁ ପଚାରୁଛି, ଏମିତି ଲୁଚି ଲୁଚି ଛିଡ଼ା ହେଇ କାହା ସହିତ କଥା ହଉଥିଲ?
ମୁଁ ମାନେ ଆକ୍ଚୁଆଲି।
ସତ କୁହ, କାହା ସହିତ କଥା ହଉଥିଲ ଆଉ କ'ଣ କଥା ହଉଥିଲ? Tell me. କହିବ ନା ମୁଁ ତମକୁ ପୋଲିସରେ ଦେବି?
ସ୍ୱରାଜ, କ'ଣ ଏସବୁ? କ'ଣ କରୁଛୁ ତୁ?
ଡ୍ୟାଡି, this fellow ଯାହାକୁ ଆପଣ ବେଶୀ ବିଶ୍ୱାସ କରୁଛନ୍ତି, ମୋର ତାଙ୍କ ଉପରେ ସନ୍ଦେହ ଅଛି।
ସ୍ୱରାଜ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ମହେଶକୁ ସନ୍ଦେହ କରୁଛୁ? But why?
Daddy, mister Mahesh ଏଇଠି ଲୁଚି ଲୁଚି କାହା ସହିତ କଥା ହଉଥିଲେ ଆଉ ଏଇଟା ମୁଁ ନିଜେ ଦେଖିଛି। ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ମୁଁ ଧରିଛି। I think daddy, Mister Mahesh ହିଁ ଆମ କମ୍ପାନୀର ସବୁ ସିକ୍ରେଟକୁ ବାହାରେ ଲିକ୍ କରୁଛନ୍ତି। He is the culprit. Pratyush, ପୋଲିସକୁ ଫୋନ କର। ୟାକୁ ପୋଲିସରେ ଦେବା ନିହାତି ଦରକାର।
ପ୍ଲିଜ୍ ସାର୍, ମୁଁ ଆପଣଙ୍କ ଏମ୍ପ୍ଲୟି, ତା ମାନେ ନୁହେଁ ଯେ ଆପଣ ଯାହା ଚାହିଁବେ ତାହା କହିଦେବେ। ମାନୁଛି ସାର୍, ମୁଁ ଆପଣଙ୍କ ଅଣ୍ଡରରେ କାମ କରୁଛି, ମୋର ବି ତ ସମ୍ମାନ ଅଛି। କିଛି ନ ବୁଝି ନ ସୁଝି ଆପଣ ଏମିତି କେମିତି କହିପାରୁଛନ୍ତି? ଏତେ ବର୍ଷ ନିଷ୍ଠାର ସହିତ କାମ କଲା ପରେ ତାର ରିୱାର୍ଡ଼ କ'ଣ ଏଇଆ ସାର୍? ଏମିତି ବ୍ଲେମ୍ କରିବା ପୂର୍ବରୁ ଆପଣଙ୍କର ବି ଜାଣିବା ଦରକାର ମୁଁ କାହା ସହିତ କଥା ହେଉଥିଲି।
ଓକେ, କୁହ, କାହା ସାଙ୍ଗରେ କଥା ହଉଥିଲ?
ସାର୍, ମୁଁ ମୋ ୱାଇଫ୍ ସହ କଥା ହେଉଥିଲି।
ମିଛ କଥା କହୁଛନ୍ତି ଡ୍ୟାଡ୍।
ମୁଁ ମିଛ କହୁନି ସାର୍, ସେ ଏବେ ଲାଇନରେ ଅଛନ୍ତି। ହ୍ୟାଲୋ ମମତା।
ହଁ, କ'ଣ ହେଲା? ସେତେବେଳୁ ମୁଁ ହ୍ୟାଲୋ ହ୍ୟାଲୋ କହୁଛି, ତମେ କିଛି କହୁନ। ସେଠି ଏତେ ପାଟିତୁଣ୍ଡ କ'ଣ ଶୁଭୁଛି? ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି?
It's okay, ଯା, କଲ୍ ଆଟେଣ୍ଡ କର।
Thank you sir.
What the hell are you doing? ଅନ୍ୟମାନଙ୍କୁ ସନ୍ଦେହ କରିବା ଅପେକ୍ଷା ନିଜ କାମରେ କନସେନ୍ଟ୍ରେଟ୍ କର।
ସରି ଡ୍ୟାଡ୍।
ମୁଁ ବୁଝିପାରୁନି ଅଫିସରେ କ'ଣ ସବୁ ଚାଲିଛି। ଏ ସ୍ୱରାଜ, ପ୍ରେଜେଣ୍ଟେସନ୍ ଫାଇଲଟା ନେଇକି ମୋ ରୁମ୍କୁ ଆ। ପ୍ରତ୍ୟୁଷ, ଚାଲ।
ଡ୍ରାଇଭର ତ ସବୁବେଳେ ଲଞ୍ଚ ବକ୍ସ ନେଇ ଅଫିସ ଯାଏ, ଆଜି ତମେ କ'ଣ ପାଇଁ ଯାଉଛ?
ପ୍ଲିଜ୍ ଭାଉଜ, ମୋତେ ଯିବାକୁ ଦିଅ ନା।
ଓହୋ, ତମେ ବି ନା। ହଉ ଠିକ୍ ଅଛି, ଯାଅ।
Thank you. ଭାଉଜ ଶୁଣ, ତମେ ମୋତେ ୱେଟ୍ କରିବନି, ମୋର ଆସିଲା ବେଳକୁ ଟିକେ ଲେଟ୍ ହେବ, ତମେ ଲଞ୍ଚ କରିନେବ। ଭାଉଜ, ରାତ୍ରି ଲଞ୍ଚ ନ କରି କୁଆଡ଼େ ଯାଉଛନ୍ତି?
କେଜାଣେ।
ତାଙ୍କୁ ଟିକେ ପଚାର, କୁହ ଲଞ୍ଚ କରିକି ଯିବେ।
ନା ବାବା ନା, ସେ ନ ଖାଇକି ଯାଆନ୍ତୁ ପଛକେ, ମୁଁ ତାଙ୍କଠୁ ଆଉ ଇଆଡ଼ୁ ସିଆଡ଼ୁ ଶୁଣିପାରିବିନି।
ରାତ୍ରି, କୁଆଡ଼େ ଯାଉଛ?
ଏକ୍ସକ୍ୟୁଜ୍ ମି, ମୁଁ କୁଆଡ଼େ ଯାଉଛି ପଚାରିବାକୁ ତୁ କିଏ? ମୋ ଗାର୍ଡିଆନ? ମତେ ଜଗିବୁ ତୁ? ମୋ ବାହାରକୁ ଯିବା ବନ୍ଦ କରିଦେବୁ? ଟେଲ୍ ମି, କ'ଣ କରିବୁ ତୁ? ମୋର ଯୁଆଡ଼େ ଇଚ୍ଛା ହବ ମୁଁ ସିଆଡ଼େ ଯିବି। Who the hell are you to ask?
ନା ରାତ୍ରି, ମୁଁ ତ କହୁଥିଲି ତମେ ଯୁଆଡ଼େ ଯାଉଛ ମୋର କିଛି କହିବାର ନାହିଁ କି ମୁଁ ତମକୁ ଅଟକଉନି। ତମେ ଲଞ୍ଚ କରିନଥିଲ ତ ସେଇଥିପାଇଁ କହୁଥିଲି ଲଞ୍ଚଟା କରିଦେଇ ଯାଅ।
ଓହୋ ହୋ ହୋ, ସୋ ସୁଇଟ୍। ତୁ ତ ମୋ ମମିଙ୍କ ଠାରୁ ବି ମୋର ବେଶୀ କେୟାର ନେଲୁଣି ଦେଖୁଛି। କ'ଣ ଭାବୁଛୁ ତୁ?
ତୋର ଏ ଡ୍ରାମାରେ ମୁଁ ଇମ୍ପ୍ରେସ୍ ହେଇଯିବି ଆଉ ତୋ କଥା ମାନି ଚାଲିବା ଆରମ୍ଭ କରିଦେବି ଆଉ ତୋତେ ଭଲ ପାଇବି? Are you mad?
ରାତ୍ରି, ସନ୍ଧ୍ୟା ତ।
You shut up. ମୁଁ ଭଲ କି ଜାଣିଛି, ଆଜି ପର୍ଯ୍ୟନ୍ତ ତମେ କେବେ ବି ମୋ ସପୋର୍ଟରେ କଥା କହିନ, ସବୁବେଳେ ଏ ସନ୍ଧ୍ୟାର ସପୋର୍ଟ ନେଇଛ। ଆଉ ଆଜି ବି ତମେ ତା ସପୋର୍ଟରେ କଥା କହିବ, ବଟ୍ ମୋର ତମ କଥା ଶୁଣିବା କିଛି ବି ଦରକାର ନାହିଁ। ଆଣ୍ଡ you listen, ଆଜି ପରଠୁ ମତେ ଅଟକେଇବା ତ ଦୂରର କଥା, ମୋ ସହିତ କଥା ହେବାକୁ ବି ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଦେଖିଲ ତ କ'ଣ ହେଲା କହିଲ? ତମକୁ ଏତେ ବୁଝେଇଲା ପରେ ବି ଅନ୍ୟମାନଙ୍କ କଥା କାହିଁକି ଏତେ ଚିନ୍ତା କର ମୁଁ ବୁଝିପାରୁନି। ଯାହା ହେଲା ହେଲା, ତମେ ଯାଉଥିଲ ପରା, ଯାଅ। ଲଞ୍ଚ ବକ୍ସ ନେଇଯିବ ପରା।
ଏମାନେ ଦି ଜଣ ଦି ଭଉଣୀ ବୋଲି କିଏ କହିବେ କହିଲ? କେତେ ଫରକ ଏମାନଙ୍କ ଭିତରେ।
ହଁ କାକା, ସେମାନଙ୍କ ଭିତରେ ଯେତିକି ଫରକ ତାଠୁ ବେଶୀ ଏ ଘରେ ତାଙ୍କ ପାଇଁ ହେଇଥିବା ନିୟମରେ। ଗୋଟେ ପଟେ ସନ୍ଧ୍ୟା ବାହାରକୁ ବି ଯାଇପାରିବେନି, ଆଉ ଗୋଟେ ପଟେ ରାତ୍ରି ସିଏ ଯେତେବେଳେ ଯୁଆଡ଼େ ଚାହିଁବେ ଯାଇପାରିବେ, ତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ହିଁ ନାହିଁ।
Excuse me.
ଆରେ ପ୍ରତ୍ୟୁଷ ବାବୁ, ଆପଣ ଅଫିସ ଆସିଛନ୍ତି?
ହଁ।
କେବେଠୁ?
ଆଜିଠୁ, ଇନଫ୍ୟାକ୍ଟ କାଲିଠୁ।
ଆପଣଙ୍କ ଦେହ ଭଲ ନାହିଁ, ଆପଣ କାହିଁକି ଅଫିସ ଆସୁଛନ୍ତି? ରୁହନ୍ତୁ, ମାମୁଙ୍କୁ କହୁଛି। ବେଶୀ କାମ ଦେଖିଯାଉଛନ୍ତି ନା କ'ଣ? ଆଚ୍ଛା, ଆପଣଙ୍କୁ ବୋଧେ ମାମୁଁ ଦେଖିନାହାନ୍ତି। ମାମୁଁ ଦେଖିଲେ ତ ଆପଣଙ୍କୁ ବହୁତ ଗାଳି ଦେବେ।
ଆରେ ବାବା, ସାରି ତ ମୋତେ ଅଫିସ ଆସିବାକୁ କହିଛନ୍ତି।
ମାମୁଁ? ହେ ଭଗବାନ! ଆଚ୍ଛା, ସକାଳୁ ମୁଁ ଆପଣଙ୍କୁ ଏତେ ଫୋନ୍ କରିଛି, ଆପଣ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ଓ, I am sorry. Actually ଅଫିସରେ ବହୁତ ଟେନସନ୍ ଚାଲିଛି, ତାପରେ ମୁଁ ବୋଧେ ମିଟିଂରେ ଥିଲି, ସେଥିପାଇଁ ଫୋନ୍ଟା ମୋର କ୍ୟାବିନରେ ରହିଯାଇଥିଲା। ସୋ।
ଟେନସନ୍ କ'ଣ ପାଇଁ? ମାମୁଁ ବି ବହୁତ ଟେନସନରେ ଅଛନ୍ତି। ସକାଳେ ଆଜି ଠିକ୍ସେ ବ୍ରେକଫାଷ୍ଟ ନ କରି ଚାଲି ଆସିଲେ। କ'ଣ ହେଇଛି?
ଅଛି କିଛି ଅଫିସିଆଲ ମ୍ୟାଟର, ତମେ ବୁଝିପାରିବନି।
କାହିଁକି ବୁଝିପାରିବିନି କୁହନ୍ତୁ? ଆପଣ ବୁଝେଇ ପାରିବେନି। ଗାଁରୁ ଫେରିଲା ବେଳକୁ ସନ୍ଧ୍ୟା ଯାହା ଥିଲା ଏବେ ଆଉ ସେୟା ହେଇକି ନାହିଁ। ଏବେ ମୁଁ ଟିକେ ସ୍ମାର୍ଟ ହେଇଗଲିଣି।
ଆଚ୍ଛା।
ହଁ, ମତେ ଦେଖି ଆପଣ ଜାଣିପାରୁନାହାନ୍ତି କି?
ହୁଁ, ଜାଣିପାରୁଛି।
ତାହେଲେ ଏବେ କୁହନ୍ତୁ ଟେନସନଟା କ'ଣ?
ଆଚ୍ଛା ବାବା, କହିବି। ଆଚ୍ଛା, ତମେ ସାର୍ଙ୍କ ପାଇଁ ଲଞ୍ଚ ଆଣିଛ ନା? ତମେ ଫାର୍ଷ୍ଟ ସାର୍ଙ୍କୁ ଦେଖା କରିଦିଅ, ତାପରେ କଥା ହେବା। ଓକେ?
ଠିକ୍ ଅଛି। ଆରେ ହଁ ପ୍ରତ୍ୟୁଷ ବାବୁ, ସେଦିନ ଆପଣଙ୍କୁ ଯେଉଁମାନେ ଆଟାକ୍ କରିଥିଲେ ସେମାନେ କିଏ ଜଣାପଡ଼ିଲା?
ନା, ଜଣାପଡ଼ୁନି। କାଇଁ?
ଆପଣ ଟିକେ ସତର୍କ ରହିବେ। ସେଦିନଠୁ ମୋତେ ବହୁତ ଡର ଲାଗୁଛି, କାଳେ ସେମାନେ ଆପଣଙ୍କୁ
ମାରିଦେବେ।
କେମିତି କଥା କହୁଛନ୍ତି ଆପଣ?
ପ୍ରତୀକ ସାର୍, ଆପଣଙ୍କୁ ସାର୍ ଡାକୁଛନ୍ତି।
ପ୍ରତ୍ୟୁଷ ବାବୁ କୁଆଡ଼େ ହଜିଗଲେ? ମାମୁଁ ଆପଣଙ୍କୁ ଡାକୁଛନ୍ତି ପରା।
ହଁ, ଚାଲ।
ଏ ପ୍ରେଜେଣ୍ଟେସନରେ ମେଜର ପ୍ଲସ୍ ପଏଣ୍ଟ ରହିବ ଆମ କ୍ୱାଲିଟି। ଏ ପଏଣ୍ଟରେ ବି ସେସବୁ ଡିଟେଲ ମେନସନ୍ ହେବା ଦରକାର। ନେକ୍ସଟ ହେଲା ଆମ ପ୍ରାଇସ୍। ଆରେ ସନ୍ଧ୍ୟା, ତୁ କୁଆଡ଼େ ଆସିଛୁ?
ଆପଣମାନଙ୍କ ପାଇଁ ଲଞ୍ଚ ନେଇ।
ସନ୍ଧ୍ୟା, ଏସବୁ କ'ଣ ଦରକାର ଥିଲା?
ଦରକାର ନଥିଲା କେମିତି ମାମୁଁ? ମଣିଷ ଏତେ ପରିଶ୍ରମ, ଏତେ କାମ କ'ଣ ପାଇଁ କରେ? ଦି ମୁଠା ଭଲରେ ଖାଇବା ପାଇଁ। ଯଦି ଆପଣ ଠିକ୍ସେ ଖିଆପିଆ ନ କରିବେ, ତାହେଲେ ଏତେ କାମ କରି, ଏତେ ପରିଶ୍ରମ କରି ଲାଭ କ'ଣ?
ସନ୍ଧ୍ୟା, ତୋର ଭାଷଣ ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ।
ମୁଁ ଭାଷଣ ଦଉନି। ଖିଆପିଆ ନ କରି କାମ କଲେ ଦେହ ଖରାପ ହେବନି? ତାପରେ ସକାଳେ ଆପଣମାନେ ଠିକ୍ସେ ବ୍ରେକଫାଷ୍ଟ କରିକି ଆସିନଥିଲେ, ସେଇଥିପାଇଁ ମୁଁ ମାମୁଁଙ୍କ ପସନ୍ଦର ଖାଇବା ନିଜେ ତିଆରି କରିକି ଆଣିଛି। ଏବେ ଆପଣମାନେ କାମ ବନ୍ଦ କରନ୍ତୁ ଆଉ ଖାଇବେ ଚାଲନ୍ତୁ।
ଆରେ ନାଇଁରେ ସନ୍ଧ୍ୟା, ଏବେ ବହୁତ ଟେନସନ୍ ଅଛି, ଆମେ ପରେ ଖାଇବୁ, ହେଲା?
ମାମୁଁ, ମୋତେ ଟିକେ କହିବେ ଆପଣ ଏତେ ଟେନସନରେ କ'ଣ ପାଇଁ ଅଛନ୍ତି? କ'ଣ ହେଇଛି?
ଆରେ ନାଇଁରେ, ତୁ ବୁଝିପାରିବୁନି।
କାହିଁକି ବୁଝିପାରିବିନି? ସମସ୍ତେ କହୁଛନ୍ତି ତୁ ବୁଝିପାରିବୁନି। ମାମୁଁ, ମୁଁ ତ ଛୋଟ ପିଲା ନୁହଁ ନା।